ଉପରେ ଲଦାଖରେ ସୀମାର ଉତ୍ତେଜନା ଜାରି ରହିଥିବା ବେଳେ ଶୁକ୍ରବାର ଚୀନକୁ ଚେକ୍ ଦେବାକୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଲଦାଖରେ ସୀମାର ଉତ୍ତେଜନା ଜାରି ରହିଥିବା ବେଳେ ଶୁକ୍ରବାର ଚେକ୍ ଦେବାକୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଲେହର ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ମିଳିତ ଭାବେ ସ୍ଥଳ ଓ ବାୟୁସେନା ଏହି ଯୁଦ୍ଧାଭ୍ୟାସ କରିଛନ୍ତି। ବାୟୁସେନାର ଲଢୁଆ ସୁଖୋଇ ବିମାନ 30, ଚିନୁକ୍ ହେଲିକପ୍ଟର, ମି 17 ହେଲିକପ୍ଟର ଏଥିରେ ସାମିଲ ହୋଇ ଆକାଶରେ ଗର୍ଜିଛନ୍ତି। ଅନ୍ୟପଟେ ସୀମା ସ୍ଥିତି ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସେନାମୁଖ୍ୟ।
ଏଲ୍ଏସିରେ ଭାରତର ରଣହୁଙ୍କାର। ଚୀନ ସୀମାରେ ଯୁଦ୍ଧାଭ୍ୟାସ କଲେ ସ୍ଥଳ ଓ ବାୟୁସେନା। ଆକାଶରେ ଗର୍ଜିଲା ସୁଖୋଇ ଓ ମି 17 ହେଲିକପ୍ଟର। ଲଦାଖ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଶୁକ୍ରବାର ଦିନ ଚୀନକୁ ଚେକ୍ ଦେବାକୁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଲେହର ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ମିଳିତ ଭାବେ ସ୍ଥଳସେନା ଓ ବାୟୁସେନା ଏହି ଯୁଦ୍ଧାଭ୍ୟାସ କରିଛନ୍ତି। ଏଥିରେ ତୋପ, ଟ୍ୟାଙ୍କ, ସୈନ୍ୟ ସରଞ୍ଜାମ ଓ ସେନାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ପାଇଁ ହରକୁଲେସ୍ ଓ ଅନ୍ୟ ମାଲବାହୀ ବିମାନ ମଧ୍ୟ ସାମିଲ କରାଯାଇଛି। ଅନ୍ୟପଟେ ବାୟୁସେନାର ଲଢୁଆ ବିମାନ Sukhoi 30, Chinook helicopter, Mi 17 helicopter ଏଥିରେ ସାମିଲ ହୋଇ ଆକାଶରେ ଗର୍ଜିଛନ୍ତି।
I think it is a temporary peace and we should continue to be on alert mode and continue to be very alert and not put our guard down, because the main question is you cannot have faith in China. You cannot have faith in PLA. That they have proved beyond point. Actually, since 62 we should have understood this. But time and again we have committed folly. But now we should be in alert mode. That is the need of the hour.
Galwan ଘମସାନ ଉପରେ ଉତ୍ତେଜନା ହ୍ରାସ କରିବା ପାଇଁ ଭାରତ ଚୀନ ମଧ୍ୟରେ ମେଜର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଛି। ଏଥିରେ ଚୀନ ଶାନ୍ତି ପାଇଁ ସହମତି ପ୍ରକାଶ କରିଥିବା ବେଳେ ପିଏଲ୍ଏ କିନ୍ତୁ ଏହାକୁ ଖାତିର ନ କରି ଗଲୱାନ ଘାଟି, ପାଙ୍ଗାଙ୍ଗ ହ୍ରଦ ଓ ଦୌଲତ ବେଗ ଓଲଡି ଅଞ୍ଚଳରେ ଚୀନ ନିଜର ସୈନ୍ୟ ସଂଖ୍ୟା ଓ ଯୁଦ୍ଧାସ୍ତ୍ର ବଢ଼ାଇବାରେ ଲାଗିଛି। ଏହାର ଜବାବ ଦେବା ଲାଗି ଭାରତ ମଧ୍ୟ କୌଣସି ପରିସ୍ଥିତିରେ ନିଜର ସୈନ୍ୟ ସଂଖ୍ୟା କମ୍ କରିବାକୁ ଚାହୁଁନାହିଁ। ତେଣୁ ଚୀନ ସହ କୌଣସି ପରିସ୍ଥିତିର ଦୃଢ଼ ମୁକାବିଲା ଲାଗି ଲଦାଖର ଲେହ କ୍ଷେତ୍ରରେ ଭାରତୀୟ ସେନା ଓ ବାୟୁସେନା ମିଳିତ ଯୁଦ୍ଧାଭ୍ୟାସ ଚଳାଇଛନ୍ତି।
और ये फिर कुछ दिनों के बाद जब मामला ठंडा पड़ने लगेगा तो फिर वो शैतानी करने की कोशिश करेगा। तो इसका मतलब इसका हमारी क्या सोच होनी चाहिए? हमारी सोच होनी चाहिए कि हम अपना गार्ड नीचे न करें, हम अलर्ट रहें, चौकन्ना रहें, सजग रहें, हम ट्रुप्स टू ग्राउंड डेंसिटी में कोई परिवर्तन न लाएं और जितने एडिशनल डिवीजन रहें वो वहीं बैठे रहें, ताकि यदि कुछ चीन ऐसी हिमाकत करता है तो हम उसको बहुत कड़ा संदेश देने की क्षमता रखते हैं।
ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଏହି ଯୁଦ୍ଧାଭ୍ୟାସ ବହୁ ଗୁରୁତ୍ୱ ବହନ କରୁଥିବା ବେଳେ ଶୁକ୍ରବାର ଦିନ ଏଲ୍ଏସିର ଦୁଇଦିନିଆ ଗସ୍ତ ସାରି ସୀମାର ପରିସ୍ଥିତି ବିଷୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ। Bureau report, MBC news.